ଆପତ୍ତିଜନକ ମନ୍ତବ୍ୟ ଦେଇ ଗିରଫ ହେଲେ ତପି ମିଶ୍ର। ଶିବ ତାଣ୍ଡବକୁ ଓଡ଼ିଆରେ ଗାଇ ଫସିଲେ ୟୁଟ୍ୟୁବର ତପି। ତପିଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଆଉ ଗିରଫ ପରେ ତପିଙ୍କୁ ହୋଇଛି କୋର୍ଟ ଚାଲାଣ।
ଛୋଟ ମୋଟ ଜିନିଷ କରନି, ଆଇଲେ କରିବ ଆରାମସେ କହିଲି। ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି। ମୁଁ ସାମ୍ନାରେ ବାଇକ୍ ଦେବି, ଇଏ ଯାଉଛି ଆସୁଛି, ଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରା ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ଟାଇପ୍ ତମାନେ, be like a man. ଭାଇ ବାଘ।
ଆଜି ଆପଣ
ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିବ। ଧର୍ମ କିଛି ହେଇନି ୟାର।
ଯେ କଣ ହେଲା ଆଜି ଆପଣ?
खत्म, bye bye, tata, good bye, गया।
ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଣ୍ଟ୍ରୋ ଭିଡ଼ିଓ ଦେଖିକି ଆପଣମାନେ ଏକଥା ତ ଜାଣିଥିବେ, ଆଜି ଆମେ କେଉଁ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ, କାହା ବ୍ୟକ୍ତିଙ୍କ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ। ଏ କଥା ତ ଆପଣ ଜାଣିସାରିଥିବେ ଯେ ଏହି ସୋ କଲ୍ଡ ବ୍ୟକ୍ତି, ଯେଉଁଟା ଆମେ ତପି ମିଶ୍ର, ହେଇଛନ୍ତି ଗିରଫ। ତାଙ୍କୁ କରାଗଲା ଆରେଷ୍ଟ। ଇନଫୋସିଟି ଥାନାରୁ ପୋଲିସ ଆସିକି ତାଙ୍କୁ ଗିରଫ କରିକି ତାଙ୍କୁ ଥାନାକୁ ନେଇଗଲେ। ଆଉ କେଉଁ ଭଳି ତାଙ୍କୁ ନେଇଗଲେ, ଆପଣମାନେ ତାହା ଦେଖି ସାରିଲେଣି। ତ ଏହି ଭିଡ଼ିଓରେ କହିବାକୁ ଯାଉଛି, ଧ୍ୟାନରେ ଶୁଣନ୍ତୁ। ପ୍ରଥମ ବିଷୟ ଆମେ ଚର୍ଚ୍ଚା କରିବାକୁ ଯାଉଛୁ ଯେ ତାହାଙ୍କୁ କାହିଁକି ଆରେଷ୍ଟ କରାଗଲା, କ'ଣ ସେ ଏମିତି କାମ କରିଛି। ମୁଁ ତାକୁ କ୍ଲିୟରଲି ବହୁତ ସରଳ ଭାଷାରେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଏଠି ଆପଣଙ୍କୁ କ୍ଲିୟରଲି କହିବି। ଯେଉଁ ବ୍ୟକ୍ତି ତାଙ୍କୁ ଆରେଷ୍ଟ କରାଇଛନ୍ତି, ଯେଉଁ ବ୍ୟକ୍ତି ତାଙ୍କୁ ଗିରଫ କରାଇଛନ୍ତି, ସେ ବ୍ୟକ୍ତିଙ୍କ ମୁଖରୁ ଆମେ କଥା ବୁଝିବା, ଜାଣିବା। ଆଉ ସେ ବ୍ୟକ୍ତି ଇନଫ୍ୟାକ୍ଟ ଗୋଟେ ପ୍ରେସ୍ କନଫରେନ୍ସ ରଖିକି ସେ ସେମାନଙ୍କ ସହିତ ଚର୍ଚ୍ଚା କରିକି ସେ ସକଳ ବିଷୟ ବର୍ଣ୍ଣନା କରିକି କହିଦେଇଛନ୍ତି ଯେ କାହିଁକି ଏସବୁ, କେମିତି କ'ଣ ସବୁ ଘଟଣା ଘଟିଲା। ତ ତାଙ୍କର ମୁଖରୁ ଆମେ ସେ କଥା ଶୁଣିବା ଆଉ ବୁଝିବାକୁ ଚେଷ୍ଟା କରିବା ପ୍ରଥମ କାରଣରେ ଯେ କାହିଁକି ତପି ମିଶ୍ରଙ୍କୁ କରାଗଲା ଗିରଫ। ତାର ପ୍ରକୃତ କାରଣ ମୁଁ ଆପଣଙ୍କୁ କହିବି। ଆଉ ଦ୍ୱିତୀୟ କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କୁ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ମିଳିନଥିବ କି କୌଣସି ନ୍ୟୁଜ୍ ଚ୍ୟାନେଲରେ ତାର କାରଣ ମିଳିନଥିବ। ମୁଁ ଗୋଟେ ପାଳକ ଭାବରେ, ମୁଁ ଗୋଟେ ପ୍ରଭୁଙ୍କର ଲୋକ ଭାବରେ ଏହି ଦ୍ୱିତୀୟ ପଏଣ୍ଟଟା ରଖିବି। କାରଣ ଏଇ ଯେଉଁ ବ୍ୟକ୍ତି ଆପଣ ତପି ମିଶ୍ର ବୋଲି ଜାଣିଛନ୍ତି, ଇନଫ୍ୟାକ୍ଟ ତାଙ୍କର ଆଉ ଗୋଟେ ନାଁ ବି ଅଛି, ଆମେ ଯେଉଁଟା ଭିଡ଼ିଓରେ ଆମେ ଜାଣିବା। ଏଇ ବ୍ୟକ୍ତି ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ, ଖ୍ରୀଷ୍ଟୀୟ ସମାଜ ପାଇଁ, ଆଉ ବିଶେଷ କରିକି ଓଡ଼ିଶାର ଖ୍ରୀଷ୍ଟ ସମାଜ ପାଇଁ ଏ ବ୍ୟକ୍ତି ଅଳ୍ପ କିଛି ଦିନ ପାଇଁ ଟିକେ ମେମୋରେବଲ୍ ଟାଇପ୍ର, ରିମାର୍କେବଲ୍ ପର୍ସନଟା ହେଇଯାଇଛି। ତ ତାକୁ ଆମେ ଏତେ ଜଲ୍ଦି ଭୁଲିବା ନାହିଁ, ସେ ଯାହା ବି କରିଛି, ଯାହା ବି ସେ ଗତ ଦିନମାନଙ୍କ ମଧ୍ୟରେ କରିଛି। ତ ଆଜିର ଏହି ଦିନରେ ଯାହା ତା ସହିତ ଘଟିଲା, ଆ ଉପରେ ଟିପ୍ପଣୀ ଦେବା ପାଇଁ ମୋତେ ଟିକେ ଆବଶ୍ୟକ ଫିଲ୍ କଲି। ସେଥିପାଇଁ ମୁଁ ଏ ଭିଡ଼ିଓ ବି ବନାଉଛି। ଆଉ ମୋର ଟିପ୍ପଣୀ ଯେଉଁଟା ମୁଁ କହିବି, ଆପଣମାନଙ୍କୁ ସେଇଟା ଭଲ ଲାଗିବ। ତ ଭିଡ଼ିଓର ଶେଷରେ, I mean ଦ୍ୱିତୀୟ ପଏଣ୍ଟକୁ ମୁଁ ଯୋଡ଼ିକି ଯେଉଁଟା ମୁଁ କହିବି, ଆଉ ସେଠି ଆପଣମାନେ ସେ ବିଷୟ ପାଇପାରିବେ। ତ ମୁଁ ଏଠି ଦୁଇଟା କାରଣ କହିବି। ଗୋଟେ ହେଉଛି ଇମିଡ଼ିଏଟ୍ କାରଣ, କ'ଣ ପାଇଁ ସେ ଜେଲଗଲା। ଆଉ ଦ୍ୱିତୀୟ ହେଉଛି ଗୋଟେ ବ୍ରଡର କଣ୍ଟେକ୍ସଟ ମୁଁ କହିବି, ଆକ୍ଚୁଆଲି ତା ସହିତ ହେଉଛି କ'ଣ ଆଜି ଦିନ ଗୁଡ଼ାକରେ, ଆଉ ହୁଏତ ଏହା ଆଉ କିଛି ଦିନ ଧରିକି ତା ଜୀବନରେ ଆଗକୁ ମଧ୍ୟ ହେବା ପାଇଁ ଯାଉଛି। ତ ତାର କାରଣ କ'ଣ ହେଇପାରେ, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଆସନ୍ତୁ, ବିନା ନକରି ଡେରି ଆଜିର ଏହି ଭିଡ଼ିଓ ଆମେ ଆରମ୍ଭ କରିବା ଜଲ୍ଦି ଜଲ୍ଦି।
ସରୋଜ ମିଶ୍ର ବୋଲି ଜଣେ ବ୍ୟକ୍ତି, ଜଣେ ୟୁଟ୍ୟୁବର, ଯିଏକି ଓଡ଼ିଆ ଭାଷାରେ ଶିବ ତାଣ୍ଡବ ବୋଲି ଗୋଟେ ଭିଡ଼ିଓ ରିଲିଜ୍ କରିଛନ୍ତି ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ।
ଓକେ, ସର୍ବପ୍ରଥମ ମୁଁ ଆପଣଙ୍କୁ ଏ କଥା କ୍ଲିୟର କରିଦେଉଛି। ଆଉ ତପି ମିଶ୍ରଙ୍କୁ, ଯାହାଙ୍କୁ ଆପଣ ତପି ମିଶ୍ର, ତପି ମିଶ୍ର, ତପି ମିଶ୍ର ବୋଲି ଜାଣିଥିଲେ, ଭାଇ, ତାଙ୍କର ଆଉ ଗୋଟେ ନାଁ ଅଛି।
मैं नहीं मानता।
ତାଙ୍କ ଆଉ ଗୋଟେ ନାଁ ଅଛି ସରୋଜ ମିଶ୍ର।
मैं कब हो गया ये? कब हुआ, कब?
ଆଜ୍ଞା ହଁ। ତ ତାଙ୍କେ କ'ଣ କରିଛନ୍ତି? ତାଙ୍କେ ଗୋଟେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତପି ଟକ୍ରେ, ମୁଁ ତ ଦେଖିନାହିଁ ୟୁଟ୍ୟୁବ୍ରେ ସେ ଅପଲୋଡ଼ କଲାଟା, ଆଉ ତାର ଇନଷ୍ଟାର ବି ମୁଁ ଦେଖିନାହିଁ। ଫେସବୁକ୍ରେ ମୁଁ ଦେଖିଛି ସେ ଭିଡ଼ିଓ ସେ ଯେଉଁଟା ଅପଲୋଡ଼ କରିଥିଲା, ଯେଉଁଟାକି ଶିବ ତାଣ୍ଡବ ସ୍ତୋତ୍ର ବୋଲିକି ଗୋଟେ ସେ ଟାଇଟେଲ୍ ଦେଇଛି, ଓଡ଼ିଆ ଭର୍ଜନ ବୋଲିକି ଲେଖିକି ଅପଲୋଡ଼ କରିଛନ୍ତି। କିନ୍ତୁ ଦୁଃଖର କଥା, ଏ ଯେଉଁ ଦିଦି କହୁଛନ୍ତି, ଆଗକୁ ଟିକେ ଶୁଣନ୍ତୁ, ତାପରେ ମୁଁ ଟିକେ ଆଗରେ କହିଦେଉଛି ମୁଁ।
ତାର ଯାହା ଲିରିକ୍ସ ରହିଛି, ତାକୁ ସେ ଲେଖିଛନ୍ତି ଯେ ଲେଖକ ସରୋଜ ଅର୍ ତପି ମିଶ୍ର ବୋଲି ସେ ଲେଖିଛନ୍ତି ଯେ ସିଏ ନିଜେ ସେ ଓଡ଼ିଆ ଭାଷାରେ ଶିବ ତାଣ୍ଡବଟିକୁ ଲେଖିଛନ୍ତି। ବଟ୍ ପ୍ରକୃତ ପକ୍ଷରେ ସେଇ ଲେଖାଟି ଅଲରେଡ଼ି ପବ୍ଲିଶ ହେଇସାରିଛି ମୋର ବହିରେ। I must tell you.
ସେ ଗୀତର ଯେଉଁ ଲିରିକ୍ସଟା ସେ ନେଇଛି, ଆଉ ସେଠି ଲେଖିଛି, ମୁଁ ହେଉଛି ଏଇ ଲିରିକ୍ସର ମାଲିକ, ଏ ଲିରିକ୍ସଟା ମୁଁ ଲେଖିଛି ବୋଲିକି ସେଠି କହିଛି। ଲିରିସିଷ୍ଟ ବାଏ ୟା ଲିରିକ୍ସ ବାଏ ତପି ମିଶ୍ର ଓରଫ ସରୋଜ ମିଶ୍ର ବୋଲି ସେଠି ସେ ଟାଇଟଲ୍ ଦେଇଛି। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ସେ ଆକ୍ଚୁଆଲି ଲିରିକ୍ସଟା ତାର ନାହିଁ। 2023ରେ ଅଲରେଡ଼ି ଜଣେ ବ୍ୟକ୍ତି ଏ ଲିରିକ୍ସ ଗୁଡ଼ାକ ଲେଖିଥିଲେ ଆଉ ଆର କପିରାଇଟ୍ ଆଉ କାହାକୁ ଦିଆହେଇଛି। କିନ୍ତୁ ଏ ମଣିଷ ସେତିକି ବି ଜାଣିନାହିଁ, ଜଣଙ୍କର ପ୍ରପର୍ଟିକୁ ନେଇକି ସେ ଏଠି ୟୁଜ୍ କରୁଛି।
2022 ମସିହାରେ ଅଗ୍ନି ପରୀକ୍ଷା ନାମକ ଗୋଟେ ବହି ମୁଁ ଲେଖିବା ଆରମ୍ଭ କରିଥିଲି।
ହଁ, ଅଗ୍ନି ପରୀକ୍ଷା ବହିର ନାଁ।
2023 ମସିହାରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେ ବହି ଉପରେ ମୁଁ କାମ କରିଛି। ବାଲ୍ମୀକି କୃତ ରାମାୟଣ ଉପରେ ବେସ୍ କରିକି ବହିଟି ଲେଖାଯାଇଛି। ସେଇ ବହିରେ ଏଇ ଗୀତଟି ଲେଖାଯାଇଥିଲା।
ସେ ବହିରେ ଥିଲା।
ପଏଣ୍ଟ, ସେଇ ଜିନିଷ, ସେଇ ଲେଖା ଶବ୍ଦ ବାଇ ଶବ୍ଦ ସରୋଜ ମିଶ୍ର ତାକୁ କପି କରି ନେଇ ନିଜର ଲେଖା ବୋଲି କହି ତାଙ୍କର ପବ୍ଲିକ ପ୍ଲାଟଫର୍ମରେ ପକେଇଛନ୍ତି।
ଶବ୍ଦ ବାଇ ଶବ୍ଦ ନେଇକି ତପି ମିଶ୍ର ବନେଇ ଦେଇଛି ଗୋଟେ ଗୀତ। ଯେମିତି ଏ ମ୍ୟାଡ଼ାମଙ୍କ ନାଁ ହେଉଛି ବନସ୍ମିତା ପତି। ଏ ବନସ୍ମିତା ପତିଙ୍କର ବୋଲେ ହଜବେଣ୍ଡ ନାହିଁ, ତାଙ୍କର ନାଁ ସରନେମ୍ ହେଉଛି ପତି। ପତି ନା ତପି ପତି। ତ ଏହି ମ୍ୟାମ୍ ଗୋଟେ ବହି ଲେଖିଥିଲେ 2022ରେ, ଯାହାର ବହିର ନାଁ ହେଉଛି ବାଲ୍ମୀକି, ସରି, ଅଗ୍ନି ପରୀକ୍ଷା, ଯେଉଁଟା ଅଗ୍ନି ପରୀକ୍ଷା ବାଲ୍ମୀକି ରାମାୟଣ ଉପରେ ଆଧାରିତ ଆଉ ତାକୁ ବେସ୍ କରିକି ଲେଖାଯାଇଥିଲା। ସେଠି ଏ ଲିରିକ୍ସଟା ତାଙ୍କେ ଦେଇଥିଲେ ଶିବ ତାଣ୍ଡବ ସ୍ତୋତ୍ର। ଆକୁ ୱାର୍ଡ଼ ବାଇ ୱାର୍ଡ଼ କପି କରିକି ଆମର ଏହି ମହାଶୟ ସେ କ'ଣ ଗୋଟେ ଗୀତ ବନେଇକି ଅପଲୋଡ଼ କରିଦେଲେ ପବ୍ଲିକ୍ ପ୍ଲାଟଫର୍ମରେ।
ନବୀନ ମେଘ ମଣ୍ଡଳୀ ପ୍ରଦ୍ୟ କମ୍ପିତ ଭୀତ, ନବୀନ ଚନ୍ଦ୍ର କୌମୁଦୀ ତୁମ ସୁକଣ୍ଠେ ବନ୍ଧିତ, ଦେବ ଗଙ୍ଗା ଧାରକ ସିନ୍ଧୁ ଭାର ବାହକ, ଅର୍ଦ୍ଧଚନ୍ଦ୍ର ନାୟକ ଶ୍ରେୟ ଜଗତ ସଂହାରକ।
ଆଉ ତାହା ପଛରେ ହେଲା ଏସବୁ କାଣ୍ଡ, ଏସବୁ ସମସ୍ୟା, ଆଉ ଯାହାର କାରଣରେ ଆଜି ତପି ଯେଉଁ ଜାଗାରେ ଅଛି ସେଇ ଜାଗାରେ ଅଛି। ଆଉ ଟିକେ ବିଶ୍ଳେଷଣ କରିକି ଆମେ ବୁଝିବା ଏ ଘଟଣାକୁ। ତାଙ୍କର ଜଣେ ଟିମ୍ ୱାର୍କର, ଆମର ବନସ୍ମିତା ପତିଙ୍କ ଆଜ୍ଞା, I mean ଆଜ୍ଞା ନାହିଁ, ତାଙ୍କର ଟିମ୍ର ଜଣେ ଭାଇ ଆଜ୍ଞା, ମୁଁ ଆଜ୍ଞା କହିବି, ତାଙ୍କେ ଏ କଥା କହିଛନ୍ତି କ୍ଲିୟରଲି। ଏ ଆକ୍ଚୁଆଲି ଘଟଣାଟା କ'ଣ କେମିତି ସେ କ୍ଲିୟରଲି କହିଛନ୍ତି। ଚାଲନ୍ତୁ ଆମେ ତାଙ୍କଠୁ ଆହୁରି ବୁଝିବା ଆକ୍ଚୁଆଲି ଘଟଣାଟା କ'ଣ, ଏ କେସ୍ଟା, କପିରାଇଟ୍ଟା, ଏଇଟା କ'ଣ କେସ୍, ଆପଣମାନେ କେତେକ ଲୋକ ଜାଣିନଥିବେ, ବୁଝିବା।
ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ସେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଗୋଟେ ଅରିଜିନାଲ ଗୋଟେ ଲୋକ ଲେଖିବ, ଗୋଟେ ଜିନିଷ ଲେଖିବ ଯୋଉଟା ଆଗରୁ କେବେ
ଆପଣ କହିଦେଉଛି, ଏଇଗୁଡ଼ାକୁ ଆମେ କହୁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ବୋଲିକି। ମୁଁ ଗୋଟେ କ'ଣ ବହି ଲେଖିଲି, ଆପଣ କ'ଣ ଗୋଟେ ବହି ଲେଖିଲେ, ଆପଣ ପଏମ୍ ଲେଖିଲେ, ଆପଣ ଆର୍ଟିକଲ୍ ଲେଖିଲେ, ଯାହା ବି ଆପଣ ଲେଖିଲେ, ସେଇଟା ଆପଣଙ୍କର ପ୍ରପର୍ଟି, ସେଇଟା ଆପଣଙ୍କ କପିରାଇଟ୍, ସେଇଟା ରହିଲା ଆପଣଙ୍କ ଅଧିକାର। ଆପଣ ଯାହାକୁ ଚାହିଁବେ ତାହା ଦେଇପାରିବେ। ଆପଣଙ୍କର ବିନା ଅନୁମତିରେ କିଏ ବି ସେ ବିଷୟକୁ ୟୁଜ୍ କରିପାରିବେ ନାହିଁ, ବ୍ୟବହାର କରିପାରିବେ ନାହିଁ, ପବ୍ଲିକ୍ ପ୍ଲାଟଫର୍ମରେ କମର୍ସିଆଲି ତାକୁ ୟୁଜ୍ କରିପାରିବେ ନାହିଁ। ତ ଏଠି କ'ଣ ହେଇଛି, ତାକୁ ବିନା ଅନୁମତିରେ, ବିନା ପରମିସନରେ ଏ ବ୍ୟକ୍ତି ୟୁଜ୍ କରୁଛନ୍ତି। ତ ଏ ଆଜ୍ଞା କ'ଣ କହିଛନ୍ତି, ଆଉ ଟିକେ ଶୁଣନ୍ତୁ କ୍ଲିୟରଲି।
ହେଇନି, ସେଥିରେ ବି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅଛି। ଯଦି ଅଲରେଡି ଗୋଟେ ଅଛି, ଗୋଟେ ସାହିତ୍ୟ ଅଛି ଅନ୍ୟ ଭାଷାରେ, ସେ ଭାଷାରୁ ସେ ସାହିତ୍ୟକୁ ଅନୁବାଦ କରାହେଲା, ତାହେଲେ ବି ସେ ଅନୁବାଦ ଉପରେ ବି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରୁହେ ଲୋକ ଯିଏ ଅନୁବାଦ କରିଛି।
ତ ଯଦି ଗୋଟେ ଅରିଜିନାଲ ବହିଟା ଅଛି, କିଏ ଗୋଟେ ଅରିଜିନାଲ ବହିଟା ଲେଖିଛି, ମନେକର ଇଂଲିଶରେ ଗୋଟେ ବହିଟା ଅଛି, ଆଉ ଫର୍ ଏକ୍ଜାମ୍ପଲ୍ ମୋ ପାଖରେ ଗୋଟେ ବହି ଅଛି, ଆଉ ଇନଫ୍ୟାକ୍ଟ ଏ ବହି ହେଉଛି ଲିଭିଂ ବାଇ ଦ ବୁକ୍। ଏଇଟା ହେଉଛି ବିବ୍ଲିକାଲ ଇଣ୍ଟରପ୍ରିଟେସନର ଗୋଟେ ବହି। ଆଉ କିପରି ପ୍ରଚାର କରିବେ, କିପରି ପ୍ରଚାର ପ୍ରସ୍ତୁତ କରିବେ ପାଳକମାନଙ୍କ ପାଇଁ, ଏଇଟା ହେଉଛି ବହୁତ ବହୁତ ଜରୁରୀ। ଇଂଲିଶରେ ଅଛି। ମୁଁ ଆପଣଙ୍କ ପାଇଁ ଏ ବହିଟା କିଣିଛି, I mean ମୋ ପାଇଁ ବି କିଣିଛି। ଏଠୁ ଆପଣ ଗୁଡ଼ାଏ ବିଷୟ ଶିଖିପାରିବେ। ଆଗାମୀ ଦିନମାନଙ୍କ ମଧ୍ୟରେ ଆମେ ଏଠୁ ଗୁଡ଼ାଏ ଭିଡ଼ିଓ ବନେଇ ପାରିବା ଆଉ ସ୍ପେଶାଲି ପାଳକମାନଙ୍କ ପାଇଁ ଏହା ଫାଇଦାର କାରଣ ହେବ। ଓକେ, ମୁଁ କ'ଣ କହୁଛି, ଏଇଟା ଇଂଲିଶରେ ଅଛି। ଏ ବହିକୁ ଯଦି ମୁଁ ଓଡ଼ିଆରେ ଟ୍ରାନ୍ସଲେସନ୍ କଲି ବୋଇଲେ ଓଡ଼ିଆ ବହିର ଟ୍ରାନ୍ସଲେସନ୍ର କପିରାଇଟ୍ ଅଧିକାରଟା ମୋ ପାଖରେ ରହିବ। ତ ସେମିତି ଏ ମ୍ୟାମ୍ କରିଥିଲେ। ଏ ମ୍ୟାମ୍ ଗୋଟେ ସଂସ୍କୃତ ଭାଷାର ସେ ଶିବ ତାଣ୍ଡବ ସ୍ତୋତ୍ରକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ ତାଙ୍କେ ଅନୁବାଦ କରିଥିଲେ। ଓଡ଼ିଆ ଅନୁବାଦର ଯେଉଁଟା କପିରାଇଟ୍ଟା, ସେଇଟା ମ୍ୟାମ୍ଙ୍କ ପାଖରେ ଥିଲା। ତ ମ୍ୟାମ୍ ସେ କପିରାଇଟ୍କୁ ଆଉ କାହାକୁ ଦେଇଛନ୍ତି, ଆଉ କାହାକୁ ବିକୁଛନ୍ତି, ସେ କଥା ବି ଏଠି କହିଛନ୍ତି। ଆପଣ ଶୁଣନ୍ତୁ।
ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ମ୍ୟାଡମଙ୍କର କପିରାଇଟ୍ ସେ ଯୋଉ ପର୍ଟିକୁଲାର ସେ ପୋଏଟ୍ରିଟା ଯୋଉ ଅଛି ସେଠି, ଆମର ଯୋଉ ପୋଏଟ୍ରିଟା ଓଡ଼ିଆରେ ଯୋଉ ଲେଖିଛନ୍ତି ସେ ଶିବ ତାଣ୍ଡବ, ତା ଉପରେ ତାଙ୍କର ଆଜ୍ ଆନ୍ ଅଥର କପିରାଇଟ୍ ଅଛି। ୟାକୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ମ୍ୟାମ୍ଙ୍କର କପିରାଇଟ୍ ଅଛି।
ଆଉ ସେଇ କପିରାଇଟ୍ରୁ ଯୋଉ ବହୁତ ପ୍ରକାରର ଅନ୍ୟ ଅଧିକାର ବାହାରେ, ଯେମିତି
ଅଧିକାର। ହଁ, ଏଇଟା ହେଉଛି ପଏଣ୍ଟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ମନେକର ମୁଁ ଗୋଟେ ବହି ଲେଖିଲି କିମ୍ବା ଅନୁବାଦ କଲି, ସେଠୁ ଆଉ କେତେଟା କପିରାଇଟ୍ସ ଗୁଡ଼ାକ ବାହାରେ। ଯେମିତିକି ମୁଁ ଏ ବହିକୁ ମନେକର ଲେଖିଲି, ମୁଁ କାଗଜରେ ଲେଖିଛି, ତାକୁ ପବ୍ଲିଶ ତ ମୁଁ କରିବିନି, ତାକୁ ଗୋଟେ କମ୍ପାନୀ ପବ୍ଲିଶ କରିବ, ଗୋଟେ ପବ୍ଲିକେସନ୍ ପବ୍ଲିଶ କରିବ, ଯେଉଁମାନେ ପ୍ରିଣ୍ଟିଂ କରୁଛନ୍ତି ବହି ଗୁଡ଼ାକ। ତ ବହିଟା ସେ ବିକିବ। ମୁଁ ରାଇଟ୍ଟା ବିକିଦେଲି ଯେ ଏ କମ୍ପାନୀ କିମ୍ବା ଏ ପବ୍ଲିକେସନ୍ଟା ବହିଟା ପ୍ରିଣ୍ଟ କରିକି ବିକିବେ। ତ କେବଳ ସେହି ପବ୍ଲିକେସନ୍ ହିଁ ସେ ବହିଟାକୁ ପ୍ରିଣ୍ଟ କରିପାରିବେ, ସେହି ପବ୍ଲିକେସନ୍ ହିଁ ସେ ବହିଟାକୁ ବିକିପାରିବେ। ଅନ୍ୟ କୌଣସି ପବ୍ଲିକେସନ୍ ସେ ବହିକୁ ପ୍ରିଣ୍ଟ କରିପାରିବେ ନାହିଁ କିମ୍ବା ବିକିପାରିବେ ନାହିଁ। ଏଇଟା ହେଉଛି କଥା। ଏଇଟା ହେଉଛି ପବ୍ଲିକେସନ୍ ରାଇଟ୍ ଆକୁ ଆମେ କହୁ। ଆଉ ଗୋଟେ ରାଇଟ୍ ଅଛି, ଯେଉଁଟାକି ବ୍ରଡ଼କାଷ୍ଟିଂ ରାଇଟ୍ ବୋଲି କୁହାଯାଏ। ବ୍ରଡ଼କାଷ୍ଟିଂ ବୋଲେ ଭିଜୁଆଲାଇଜେସନ୍ କରିକି ଦେଖେଇବାଟା, ଭିଡ଼ିଓ ବନେଇବାଟା, ସିନେମା ବନେଇବାଟା, ଏଇ ପ୍ରକାର ବ୍ରଡ଼କାଷ୍ଟିଂ କରିକି ଦେଖେଇବାଟା। ତ ଏହି ବହିର ଯେଉଁଟା ମ୍ୟାମ୍ ଲେଖିଛନ୍ତି ଅଗ୍ନି ପରୀକ୍ଷା ବହିର ପବ୍ଲିକେସନ୍ ରାଇଟ୍ଟାକୁ ଆଉ ବିକେ ପବ୍ଲିକେସନ୍କୁ ଦିଆହେଇଛି ଆମ ଓଡ଼ିଶାର। ଆଉ ଆର ବ୍ରଡ଼କାଷ୍ଟିଂ ରାଇଟ୍ଟା ଆଉ କ'ଣ ନେତ୍ର କ'ଣ ସେଇଟା କହୁଛନ୍ତି?
ଏଇ କେସ୍ରେ ମ୍ୟାଡାମ ତାକୁ ପବ୍ଲିଶ କରିବାର ଅଧିକାର ବିକେ ପବ୍ଲିକେସନକୁ ଦେଇଛନ୍ତି ଏବଂ ତାକୁ ବ୍ରଡକାଷ୍ଟ କରିବାର ଅଧିକାର ସେଟା ରତ୍ନା ଫିଲ୍ମସକୁ।
ହଁ, ସରି, ରତ୍ନା ଫିଲ୍ମସକୁ। ବ୍ରଡ଼କାଷ୍ଟିଂ କରିବା ପାଇଁ ସେଇଟା ରତ୍ନା ଫିଲ୍ମସକୁ ଦିଆହେଇଛି, ପବ୍ଲିକେସନ୍ କରିବା ପାଇଁ ସେଇଟା ବିକେ ପବ୍ଲିକେସନ୍କୁ ଦିଆହେଇଛି। ତ ଏ ଦୁଇଟା ଦୁଇ ଜଣଙ୍କୁ ଛାଡ଼ିକି ଆଉ ଏ ବହିରୁ କିଏ ବି ବ୍ୟବହାର କରିପାରିବେ ନାହିଁ। ଯଦି କି ବ୍ୟବହାର କଲା, ସେଇଟା ବିଲକୁଲ ଆଇନ ଭାବରେ, ଆଇନଗତ ଭାବରେ ସେଇଟା ବେଆଇନ ହେବ, ସେଇଟା ଇଲିଗାଲ ହେବ। ତ ତାକୁ ତା ବିରୁଦ୍ଧରେ ଆପଣମାନେ କୌଣସି ଆକ୍ସନ୍ ନେଇପାରିବେ। ଏହା ହେଉଛି ଏକ୍ଜାକ୍ଟଲି କେସ୍ଟା ହେଇଛି ଏହି ବିଷୟରେ। ବୁଝିପାରିଲେ ଆପଣମାନେ? ତ ସେଥିପାଇଁ ତପି ଏ ବିଷୟକୁ, ତପିକୁ ଆର କୌଣସି ଅଧିକାର ନାହିଁ, ତାକୁ ନେଇପାରିବ। ଏଇଟା ଆମର ରତ୍ନା ଫିଲ୍ମସ୍ ଆକ୍ଚୁଆଲି ତାକୁ ବ୍ରଡ଼କାଷ୍ଟିଂ କରିପାରିବ, ଭିଡ଼ିଓ ବନେଇ ପାରିବ, ଯାହା ବି ସେମାନେ କରିପାରିବେ, କାହିଁକିନା ତାଙ୍କୁ ରାଇଟ୍ଟା ବିକା ହେଇଛି। ତପି ମିଶ୍ର ଏଇଟା କରିପାରିବ ନାହିଁ, I mean Saroj Mishra ଏଇଟା କରିପାରିବ ନାହିଁ। କିନ୍ତୁ ସରୋଜ ମିଶ୍ର ସେଠି ଲେଖିଛି ତପି ମିଶ୍ରଙ୍କର ଏଇଟା ହେଉଛି ଲିରିସିସଟା, ମୁଁ ନିଜେ ଲେଖିଛି। ଜଣଙ୍କର ଲେଖାକୁ ନେଇକି ମୁଁ ଲେଖିଛି ବୋଲି କହିବାଟା ଗୋଟେ ଚୋରି ଅଟେ। ତାକୁ ଧରିକି ଏଠି କେସ୍ ହେଇଛି, ଏଫଆଇଆର୍ ହେଇଛି, କେସ୍ ଦର୍ଜ ହେଇଛି, ତାକୁ ନେଇକି ତାକୁ ଜେଲ୍ ନିଆ ହେଇଛି। କିନ୍ତୁ ଆସନ୍ତୁ ଏବେ ବୁଝିବା, ଓକିଲଙ୍କ ଠାରୁ ବୁଝିବା ଯେ ଆକ୍ଚୁଆଲି କ'ଣ କେଉଁ ଧାରାରେ, କେଉଁ କେଉଁ ସେକ୍ସନରେ, କେଉଁ ଭଳି କେସ୍ ଗୁଡ଼ାକ ଆ ପଛରେ ଲାଗିଛି।
ଯେତେବେଳେ ତାଙ୍କ ବିଷୟରେ ପ୍ରଶ୍ନ କରାଯାଇଛି, ସିଏ he totally avoided that.
ହଁ, ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମେନସନ୍ କରାଇଦେଉଛି। ଯେତେବେଳେ ସେ ଏଗୁଡ଼ାକ କଲେ, I mean video ବନେଇକି ତାଙ୍କର ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ୟୁଟ୍ୟୁବରେ ହଉ, ତାଙ୍କେ ଅପଲୋଡ଼ କଲେ, ପବ୍ଲିଶ କଲେ, ଲୋକ ଦେଖିଲେ ଆଉ ଏମାନେ ବି ଦେଖିଲେ। ଏମାନେ ଦେଖିଲେ, ଆରେ ଏଇଟା ତ ଆମର ଲେଖାଟା, ଏଇଟା ଆମ ପ୍ରପର୍ଟିଟା, ଏଇଟା ତ ଆମେ ନେତ୍ରା ପ୍ରଡକ୍ସନକୁ ଦେଇଛୁ, ଆଉ ଆର ଯେଉଁ ବ୍ରଡ଼କାଷ୍ଟିଂ ରାଇଟ୍ସଟା ତ ଇଏ କେମିତି କରିଦେଲା? ତ ନେତ୍ରା ପ୍ରଡକ୍ସନଟା ଆ ଉପରେ ଚାପ ପକାଇବ। ତ ନେତ୍ରା ପବ୍ଲିକେସନ୍ ବି, ନେତ୍ରା ପ୍ରଡକ୍ସନ୍ ବି କେସ୍ କରିପାରିବେ କିମ୍ବା ଆଙ୍କେ ବି କେସ୍ କରିପାରିବେ। ତ ସେଥିପାଇଁ ଆଙ୍କେ ଲିଗାଲ୍ ନୋଟିସ୍ ପଠାଇଲେ କାହାକୁ? ତପି ମିଶ୍ରଙ୍କୁ, ଯେ ଏଇଟା ତୁମେ ଭିଡ଼ିଓକୁ ଟେକ୍ ଡାଉନ୍ କର ଆଉ ତୁମେ ଏଇ କାମ, ଏ ତାଙ୍କ ଯେଉଁଟା ପେନାଲ୍ଟି ଯାହା ବି ତାଙ୍କର ଥିଲା, ଲିଗାଲ୍ ନୋଟିସ୍ ତାଙ୍କେ ପଠାଇଲେ ତପି ମିଶ୍ରଙ୍କୁ। କିନ୍ତୁ ତପି ମିଶ୍ର ଛାତି ଫୁଲିଗଲା, ମୁଁ କୌଣସି ପ୍ରକାର ଟେକ୍ ଡାଉନ୍ କରିବି ନାହିଁ, ମୋ ଭିଡ଼ିଓକୁ କାଢ଼ିବି ନାହିଁ, ମୁଁ ତୁମର କଥା ମାନିବି ନାହିଁ, କିଛି ନାହିଁ। ସେ ସେପଟୁ ଆଉ ଗୋଟେ ଲିଗାଲ୍ ନୋଟିସ୍ ସେପଟୁ ଗୋଟେ ପଠାଇଦେଲା। ତ ତାପରେ ଏମାନେ ବାଧ୍ୟ ହେଇକି ଗୋଟେ ପ୍ରଥମ କେସ୍ଟା ଲଜ୍ କଲେ। ଫାର୍ଷ୍ଟ କେସ୍ଟା ସେମାନେ ଦର୍ଜ କଲେ। ଆଉ ସେଇଟା କେଉଁ ଭଳି ସେମାନେ ଲଜ୍ କଲେ, ତାର କ'ଣ ଇଏ ଥିଲା, ସେଇଟା ଆସନ୍ତୁ ତାଙ୍କର ଓକିଲ ଠାରୁ ଆମେ ବୁଝିବା।
ଗୋଟେ ଦୁଇଟା କ୍ରିମିନାଲ କେସ୍ ଇନିସିଏଟ୍ କରିସାରିଲୁଣି।
ଦୁଇଟା।
ପ୍ରଥମ କ୍ରିମିନାଲ କେସ୍ ହେଉଛି
ଦେଖ, ତପିଙ୍କ ଉପରେ ଦୁଇଟା କେସ୍ ଦର୍ଜ କରାଯାଇଛି। ଦୁଇଟା କେସ୍ କା କା ଉପରେ, କେଉଁ କେଉଁ ଆଧାରରେ କରାଯାଇଛି, ଆପଣ ଶୁଣନ୍ତୁ।
କପିରାଇଟ୍ ଆକ୍ଟ ଅଣ୍ଡରରେ ଅଲରେଡ଼ି ଗୋଟେ ଏଫଆଇଆର୍ ଇନିସିଏଟ୍ କରିସାରିଛୁ। ତା ମଧ୍ୟେ କାଲି ଯେମିତି ଆମେ ଫେସବୁକ୍ରେ ଗୋଟେ କମେଣ୍ଟ, ପବ୍ଲିକ କମେଣ୍ଟ ଦେଖିଲୁ, ଯୋଉଠି
ଓକେ, ପ୍ରଥମ କେସ୍ଟା ହେଉଛି କପିରାଇଟ୍ ଅଣ୍ଡରରେ, ଯେ ଜଣଙ୍କର ପ୍ରପର୍ଟିକୁ ତୁମେ ନେଇକି ଚୋରି କରିକି ବିନା ଅନୁମତିରେ, ତୁମକୁ ସେ ଅଧିକାର ନାହିଁ, କିନ୍ତୁ ତାକୁ ନେଇକି ତୁମେ ତାକୁ କମର୍ସିଆଲି ଗୋଟେ ଭିଡ଼ିଓ ବନେଇକି ପବ୍ଲିକ୍ ପ୍ଲାଟଫର୍ମରେ ତୁମେ ତାକୁ ରିଲିଜ୍ କରିଛ, ଯେଉଁଟାକି ଇଲିଗାଲ। ସେଥିପାଇଁ ଏମାନେ ବାଧ୍ୟ ହେଇକି କ'ଣ କଲେ? ଆଇନର ସହାୟତା ନେଇକି ତାଙ୍କୁ କେସ୍ ଲଜ୍ କଲେ। ଇନଫୋସିଟି ଥାନାରେ ଏମାନେ ଏଫଆଇଆର୍ ଦେଲେ, କେସ୍ଟା ଫାଇଲ୍ କଲେ କପିରାଇଟ୍ ଉପରେ, ଯେ ଆମର ପ୍ରପର୍ଟିକୁ ବିନା ଅନୁମତିରେ ଏ ନେଇକି ୟୁଜ୍ କରୁଛି ବୋଲିକି। ଏଇଟା ହେଉଛି ପ୍ରଥମ କେସ୍। ଦ୍ୱିତୀୟ କେସ୍ଟା କ'ଣ?
ଟ୍ୟାଗ୍ କରିଛନ୍ତି ଏବଂ ଅଭଦ୍ର ଭାଷାରେ ତାଙ୍କୁ ସେକ୍ସୁଆଲି କଲର୍ଡ ରିମାର୍କ କରିଛନ୍ତି ଆଣ୍ଡ ଯୋଉଟାକି ଯାହା ଏଗେନଷ୍ଟ ଗୋଟେ ଏଫଆଇଆର୍ ଅଲରେଡ଼ି ଲଜ୍ ହେଇସାରିଛି, ତା ଏଗେନଷ୍ଟରେ ସେକ୍ସୁଆଲି ହାରାସମେଣ୍ଟ ଆଉ ଓବସିନ୍ ଲାଙ୍ଗୁଏଜରେ ଗାଳି ଦେବା, କ୍ରିମିନାଲ ଇଣ୍ଟିମିଡେସନ ମଧ୍ୟ ଏଫଆଇଆର୍ ଗୋଟେ ଲଜ୍ ହେଇସାରିଛି।
ସେକ୍ସୁଆଲି ଓକେ, ଦୁଇଟା। ଦ୍ୱିତୀୟ କେସ୍ଟା ଯେଉଁଟାକି ଭାଇ, ଏ ଗୀତଟା ରିଲିଜ୍ ହେଲା ପରେ ଫେସବୁକ୍ର ଆଉ ଜଣଙ୍କ ପୋଷ୍ଟ ତଳେ ତପି ମିଶ୍ର ବହୁତ ଅଭଦ୍ର ଭାଷାରେ, ଓବସିନ୍ ଲାଙ୍ଗୁଏଜରେ, ଗୋଟେ ନାରୀଙ୍କର ଚରିତ୍ରକୁ ସଂହାର କଲା ଭଳି ସେ ଘିନୌନି ଶବ୍ଦ ଗୁଡ଼ାକ ବ୍ୟବହାର କରିକି ତାକୁ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯାହାକୁ ସେକ୍ସୁଆଲ୍ ଆବ୍ୟୁସିଂ ବୋଲି କୁହାଯାଏ। ତାକୁ ଧରିକି ମଧ୍ୟ କେସ୍ଟା ଗୋଟେ କରାଯାଇଛି। ସେଥିପାଇଁ ଗୁଡ଼ାଏ ଆପଣ ଚ୍ୟାନେଲ୍ ଗୁଡ଼ାକରେ ଦେଖିଥିବେ, ନ୍ୟୁଜ୍ ଚ୍ୟାନେଲ୍ରେ, ତପିଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଗାଳି ଦେବାଟା ପଡ଼ିଲା ମହଙ୍ଗା, ଏମିତି ଟାଇପ୍ରେ ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖିଥିବେ। ଏଇଟା ଦୁଇଟା କେସ୍, ପ୍ରଥମ କପିରାଇଟ୍ ଉପରେ, ଆଉ ଦ୍ୱିତୀୟ ହେଉଛି ଗାଳି ଦେବା ଉପରେ।
ଅଭଦ୍ର ଭାଷାରେ ଗାଳି ଦେବା ଉପରେ। ଏଇ ଲୋକମାନେ ଧର୍ମ ରକ୍ଷା କରିବେ? ଆଗରେ ସେମାନେ ଧର୍ମରେ ଅଛନ୍ତି କି ନାହିଁ ପ୍ରଥମେ ଦେଖନ୍ତୁ। ନିଜେ ଧର୍ମରେ ରକ୍ଷା ପାଇଛନ୍ତି, ନିଜେ ରକ୍ଷା ପାଇଛନ୍ତି କି ନାହିଁ ପ୍ରଥମେ ଦେଖନ୍ତୁ। ତାପରେ ଧର୍ମକୁ। ଧର୍ମ କେବେ ବି ସଙ୍କଟରେ ନଥାଏ, ସଙ୍କଟ ମଣିଷମାନେ ଥାନ୍ତି। ଧର୍ମ ଆମକୁ ରକ୍ଷା କରେ, ଧର୍ମକୁ ଆମେ କେବେ ରକ୍ଷା କରିନୁ। ଆଉ ଯେଉଁ ମଣିଷ ନିଜକୁ ଅଭଦ୍ର ଭାଷା କହିବାରୁ ରକ୍ଷା କରିପାରୁନାହିଁ, ଅବସିନ୍ ଲାଙ୍ଗୁଏଜ୍ କହିବାରୁ ରକ୍ଷା କରିପାରୁନାହିଁ, ଅମାନବିକତା ବ୍ୟବହାର କରିବାରୁ ରକ୍ଷା କରିପାରୁନାହିଁ, ସେ ଧର୍ମକୁ ରକ୍ଷା କରିବାକୁ ଆଗକୁ ଯାଉଛୁ? ଆଉ ଗୋଟେ ନାରୀଙ୍କୁ ସମ୍ମାନ ଦେଇ ଯେଉଁ ବ୍ୟକ୍ତି ଜାଣିନାହିଁ, ସେ ଧର୍ମ ରକ୍ଷା କଥା, ଧର୍ମ କଥା ସେ କରୁଛି। ଆଉ ସମସ୍ତ ବା ଓଡ଼ିଶାବାସୀମାନେ ବାহ ବାହ ତାଳି ମାରୁଛନ୍ତି ଆପଣମାନେ। ଓକେ, ଏଇଟା ହେଉଛି ଆକ୍ଚୁଆଲି କାରଣଟା। କିନ୍ତୁ ଆ ପୂର୍ବରୁ ମୁଁ ପ୍ରଥମ କାରଣ ଆପଣଙ୍କୁ କହିଦେଲି ଏଠି। ଦ୍ୱିତୀୟ କାରଣ କହିବା ପୂର୍ବରୁ, ଯେଉଁଟା ମୁଁ ମୋର ନିଜର ପଏଣ୍ଟ ଅଫ୍ ଭ୍ୟୁ, ଏଇଟା କାହିଁକି ତା ସହିତ ହେଉଛି, ଏଇଟା ତ ହେଉଛି ଇମିଡ଼ିଏଟ୍ କାରଣଟା। ଆପଣମାନଙ୍କୁ ମୁଁ ଯେଉଁଟା ଏବେ କହିଲି, ସେଇଟା ହେଉଛି ଏମିତି ଏମିତି ହେଲା ବୋଲିକି ସେମିତି ସେମିତି ହେଲା। କିନ୍ତୁ ଏମିତି ଏମିତି ବି କାହିଁକି ହେଲା? ଏଇଟା କ'ଣ ତପି ମିଶ୍ରଙ୍କ ସହିତ ଚାଲିଛି? ଏଇଟା କ'ଣ? ଆ ଭିତରେ କ'ଣ ଡିଭାଇନ୍ କିଛି ଅଛି କି? ଆ ଭିତରେ କିଛି କ'ଣ ଅଦୃଶ୍ୟ ଭାବରେ କ'ଣ ଗୋଟେ ହେଉଛି କି? କ'ଣ ଏ କଥା ସବୁ କ'ଣ? ମୁଁ ଆପଣଙ୍କୁ ମତ ଦେଉଛି। କିନ୍ତୁ ତା ପୂର୍ବରୁ ଆପଣ ଥରୁଟିଏ ଦେଖନ୍ତୁ ଏ ଭିଡ଼ିଓକୁ। ଯେଉଁ ମ୍ୟାମ୍ ଏଠି ଆଉ ଗୋଟେ କଥା କିଛି କହିଛନ୍ତି, ତପି ମିଶ୍ର ଯେଉଁଟା କ୍ଲିପ୍ସ ଗୁଡ଼ାକ ନେଇଛନ୍ତି, କେଉଁଭଳି ସେ ତାକୁ ମିସୟୁଜ୍ ମଧ୍ୟ କରିଛନ୍ତି। ଖାଲି ସେ ଚୋରି କରିନାହାନ୍ତି, ଚୋରି କଲା ପରେ ଯେଉଁ ମେଟେରିଆଲ ସେ ନେଲେ, ତାହା ସହିତ ସେ ବହୁତ ଛେଡ଼କାନି କରିଛନ୍ତି। ଅର୍ଥ ଗୁଡ଼ାକ ଉଲ୍ଟାପଲ୍ଟା କରିକି ଅନ୍ୟ ପ୍ରକାର ତାକୁ ପରିବର୍ତ୍ତନ କରିକି, ରିକ୍ରିଏଟ୍ କରିକି ତାର ଅର୍ଥକୁ ହିଁ ପରିବର୍ତ୍ତନ କରିଛନ୍ତି। ଯେମିତି ଥିଲା ସେମିତି ନାହିଁ, ତାକୁ ଉଲ୍ଟାପଲ୍ଟା କରିକି ଗୋଟେ ଅନ୍ୟ ପ୍ରକାର ତାକୁ ପ୍ରେଜେଣ୍ଟ କରିଛନ୍ତି, ଯାହାକି ଆହୁରି ବହୁତ ବଡ଼ ପାପ ବୋଲିକି ମାନିବା ଆବଶ୍ୟକ ଅଟେ।
ଯେଉଁ ମୋର ଓଡ଼ିଆରେ ଶିବ ତାଣ୍ଡବଟି ପ୍ରକାଶିତ ହେଇଥିଲା, ସେଥିରେ ମୁଁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିହୀନ କହିପାରିବି କି ନାହିଁ, ସେଟା ତ ପାଠକ କହିବେ କିମ୍ବା ଯିଏ ସମୀକ୍ଷା କରନ୍ତି ସିଏ କହିବେ। କିନ୍ତୁ ସେଥିରେ ଗୋଟେ ପର୍ଟିକୁଲାର ଲାଇନ୍ ଅଛି ଯେ ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ ନବୀନ ଚନ୍ଦ୍ର କୌମୁଦି ତମ ସୁକଣ୍ଠେ ବନ୍ଦିତ।
ନବୀନ ମେଘ ମଣ୍ଡଳୀ ପ୍ରଦ୍ୟୋକମ୍ପିତ ଭୀତ ନବୀନ ଚନ୍ଦ୍ର କୌମୁଦି ତୁମ ସୁକଣ୍ଠେ ବନ୍ଦିତ।
ଏଇଟା ସେ ଗାଇଛି।
ଯେ ପ୍ରଦ୍ୟୋତ, ପ୍ରଦ୍ୟୋତର ଅର୍ଥ ହେଲା ସୂର୍ଯ୍ୟ ରଶ୍ମି। କିନ୍ତୁ ସରୋଜ ମିଶ୍ର ଯେତେବେଳେ ତାକୁ କପି କରିକି ନେଇଛନ୍ତି, ତାର ଅର୍ଥ ସେ ବୁଝି ନାହାନ୍ତି। ଓଡ଼ିଆରେ ଶିବ ତାଣ୍ଡବରେ ଲେଖା ହେଇଥିବା ଓଡ଼ିଆ ଶବ୍ଦର ଅର୍ଥ ସେ ବୁଝି ନାହାନ୍ତି। ସେ ତାକୁ ଗାଇଛନ୍ତି ପ୍ରଦ୍ୟୋକମ୍ପିତ ଭୀତ।
ପ୍ରଦ୍ୟୋକମ୍ପିତ ଭୀତ, ପ୍ରଦ୍ୟୋକମ୍ପିତ ଭୀତ।
ଯାହାକି ଗୋଟେ ଜଘନ୍ୟ ଅପରାଧ। ନବୀନ ଚନ୍ଦ୍ର କୌମୁଦି, କୌମୁଦି ଶବ୍ଦର ଅର୍ଥ ହେଲା ଚନ୍ଦ୍ର କିରଣ। ଚନ୍ଦ୍ର କିରଣକୁ କୁହାଯାଏ କୌମୁଦି। ଆଉ କୌମିଦି, କୌମିଦି ବା କୌମୁଦିକ ଶବ୍ଦର ଅର୍ଥ ହେଲା ଶ୍ରୀ ଜଗନ୍ନାଥଙ୍କ ଗଦାର ନାଁ। ସେ କୌମୁଦି ଶବ୍ଦକୁ ଉଚ୍ଚାରଣ କରିଛନ୍ତି କୌମିଦି।
ନବୀନ ଚନ୍ଦ୍ର କୌମୁଦି କୌମୁଦି।
କୌମୁଦି କହିଲା ଭଳିଆ ଏକା ଲାଗୁଛି ଅବଶ୍ୟ ଯେ ଆମେ ଶୁଣିବାକୁ ଜାଣୁନଥିବୁ।
ତମ ସୁକଣ୍ଠେ ବନ୍ଧିତ। ତମ, ତମ ଏଠି ତମର ଅର୍ଥ ହେଲା ତମସା ବା ଅନ୍ଧକାର। ତାକୁ ସେ ବୁଝିନାହାନ୍ତି, ତାକୁ ସେ କହିଛନ୍ତି ତୁମ ସୁକଣ୍ଠେ ବନ୍ଦିତ।
ନବୀନ ଚନ୍ଦ୍ର କୌମୁଦି ତୁମ ସୁକଣ୍ଠ ତୁମ ସୁକଣ୍ଠ।
वाह बेटा, लगता है तुम गू खा के ही मानोगे।
ଯେତେବେଳେ ମାଙ୍କଡ଼କୁ ଜଣେ କପି କରେ, ସେ କାଙ୍କଡ଼ ଲେଖିଦିଏ।
गजब बेइज्जती है।
ଦେଖିଲେ ଆପଣ, ଏମିତି ଆହୁରି କହୁଛନ୍ତି, ଆହୁରି ସେଠି 11ଟା ମିଷ୍ଟେକ୍ ସେ କରିଛନ୍ତି। ତ ଆସନ୍ତୁ, ମୁଁ ଏବେ ଆପଣଙ୍କୁ କହିବି ଦ୍ୱିତୀୟ କାରଣ କାହିଁକି ତପି ମିଶ୍ରଙ୍କ ସହିତ ଏସବୁ ହେଉଛି। ଆଜି ସେ ଜେଲରେ ତାକୁ ଆରେଷ୍ଟ କରାହେଲା, ସେ କୋର୍ଟ ଚାଲାଣ ହେବ, ତାପରେ ସେଠି କ'ଣ ସେଠି କେସ୍ ଲଢ଼ିବେ, କ'ଣ ହେବ କ'ଣ ହେବ ଆଗକୁ ସେଟା ଦେଖିବା। କିନ୍ତୁ ଏସବୁ ଯାହା ବି ହଉ, ଏସବୁ କାହିଁକି ହେଉଛି, ମୁଁ ଆପଣଙ୍କୁ ଗୋଟେ ଅଳ୍ପ 2-3 ମିନିଟ୍ରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ପରମେଶ୍ୱର ହେଉଛନ୍ତି କ୍ରୋଧରେ ଧୀର, କୃପାମୟ, ଆଉ ସେ ଲୋକମାନଙ୍କୁ ବହୁତ ପ୍ରେମ କରନ୍ତି। ତାର ଅର୍ଥ ନୁହେଁ ଯେ ସେ ଲୋକମାନଙ୍କୁ ଶିକ୍ଷା ଦେବେ ନାହିଁ। ସେ ଶିକ୍ଷାର ପରମେଶ୍ୱର, ସେ ଶିକ୍ଷା ଦିଅନ୍ତି, ସବକ ଦିଅନ୍ତି, ସେ ଦଣ୍ଡ ଦିଅନ୍ତି ନାହିଁ। ଦଣ୍ଡ ବି ଦିଅନ୍ତି ସମୟ ପଡ଼ିଲେ, କିନ୍ତୁ ଦଣ୍ଡ ଦେବା ପୂର୍ବରୁ ସେ ଶିକ୍ଷା ଦିଅନ୍ତି ଆଉ ପ୍ରାକୃତିକ ପରିସ୍ଥିତିକୁ ବ୍ୟବହାର କରନ୍ତି ସେ ଶିକ୍ଷା ଦେବା ପାଇଁ। ତ ଗତ ଦିନ ଗୁଡ଼ାକରେ ଏହି ବ୍ୟକ୍ତିଙ୍କ ଭିଡ଼ିଓ ଆପଣମାନେ ଦେଖିଥିବେ, କେଉଁଭଳି ଭିଡ଼ିଓସ୍ ଗୁଡ଼ାକ ସେ ବନେଇଛି। ଏତେ ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ବନେଇଛି, ଯେଉଁ ପ୍ରକାର ଭିଡ଼ିଓ ଗୁଡ଼ାକ ଏତେ ଖରାପ। I mean, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କଥା କହିଛନ୍ତି, ତାଙ୍କୁ ବେକ ମୋଡ଼ିବା କଥା ସେ କହିଛନ୍ତି। How can, କିପରି ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ ଏହି ପ୍ରକାର ବିଷୟ କହିପାରିବ? ସେ ମାନୁନାହିଁ ଯୀଶୁଙ୍କୁ, ଠିକ୍ ଅଛି, କିନ୍ତୁ କିଏ ତ ମାନୁଛି। ସେ କହିବା ଦ୍ୱାରା କାହାର ମନରେ ତ କଷ୍ଟ ହେଉଛି, ଏତିକି ତ ଭାବିବା କଥା।
ମନୁଷ୍ୟ ଭାବରେ। କିନ୍ତୁ ଏ ବ୍ୟକ୍ତି ଏତେ ହିଂସ୍ରକ ବ୍ୟକ୍ତିଟା, ଆଉ ସେ ଯୀଶୁଙ୍କୁ ବେକ ମୋଡ଼ିବା କଥା କହିଛନ୍ତି, ଯୀଶୁଙ୍କୁ ଗୁଡ଼ାଏ ସେ ଲାଞ୍ଛନ ଲଗେଇଛନ୍ତି, ଅପମାନିତ କରିଛନ୍ତି, ଯୀଶୁଙ୍କର ଗର୍ଲଫ୍ରେଣ୍ଡ ଥିଲେ, ଏମିତି ଥିଲେ, ସେମିତି ଥିଲେ। ଯୀଶୁ ନାହାନ୍ତି, ଯୀଶୁ ଭଗବାନ ନାହାନ୍ତି କହିବାଟା ଅଲଗା କଥା, କିନ୍ତୁ ଯୀଶୁଙ୍କୁ ଗୋଟେ କଦର୍ଯ୍ୟ ରୂପରେ ଉପସ୍ଥାପନା କରିବା ଏଇଟା ବହୁତ ବଡ଼ ଠିକ୍ ବିଷୟ ନାହିଁ, ଯେଉଁଠି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କର ମନ, ଆସ୍ଥା, ବିଶ୍ୱାସ, ଭରସା, ସେମାନଙ୍କର ହୃଦୟ ଆଉ ବିଦୀର୍ଣ୍ଣ ହୋଇଥିଲା, ସେମାନେ କଷ୍ଟ ପାଇଥିଲେ। ଆଉ ମୁଁ ଜାଣିଛି ଅନେକ ପ୍ରାର୍ଥନା କରିଛନ୍ତି ତପିଙ୍କ ପାଇଁ, ଅନେକ ଲୋକ ପରିବର୍ତ୍ତନ ପ୍ରାର୍ଥନା କରୁଛନ୍ତି। ହୁଏତ ତାଙ୍କୁ ପରିବର୍ତ୍ତନ କରିବାକୁ ଯାଇ ପ୍ରଭୁ ଏଇ ପରିସ୍ଥିତିକୁ କ୍ରିଏଟ୍ କରିଥାଇ ପାରନ୍ତି। ମୁଁ କହୁନାହିଁ ହେମିତିକା ହେଇଛି ବୋଲିକି, କିନ୍ତୁ ଅନେକ ଲୋକମାନେ ତପିଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ହୁଏତ ପ୍ରଭୁଙ୍କର ଏଇଟା ଗୋଟେ ପ୍ଲାନ୍ ଯେ ପ୍ରଭୁ ଏଇ ମାଧ୍ୟମରେ ହୁଏତ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଉ ଯଦି ସେମିତି ହେଇଥାଇପାରେ, ଆଗକୁ ଆଉ ମଧ୍ୟ ତପିଙ୍କ ସହିତ ଆଉ ମଧ୍ୟ ଅନେକ ବିଷୟ ହେବା ପାଇଁ ଯିବ। ଆପଣମାନଙ୍କର ରାୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକରି କୁହନ୍ତୁ। ତ ଆଜିର ଏହି ଭିଡ଼ିଓ ପାଇଁ ଏତିକି। ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ନିଜକୁ ଭଲରେ ପ୍ରଭୁରେ ପ୍ରାର୍ଥନା ରଖନ୍ତୁ। ରହିଲି, ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆଉ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।